4 ଦିନ ଆଗରୁ ବଜେଟ୍ ଅଧିବେଶନ ଶେଷ। ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଗୃହରେ ଅଚଳାବସ୍ଥା ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଜଗମୋହନ ସ୍ଥିତି ଅନୁଧ୍ୟାନ ଲାଗି ଶୀଘ୍ର ପୁରୀ ଆସିବ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କଲେ ସମୀକ୍ଷା। ମରାମତି କାମ ତ୍ୱରାନ୍ୱିତ ଉପରେ ଗୁରୁତ୍ୱ। ଜଗମୋହନ ସ୍ଥିତିକୁ ନେଇ ଗଜପତି ମହାରାଜଙ୍କ କ୍ଷୋଭ। ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ଦାବି। କହିଲେ, ଏଏସ୍ଆଇ ଠିକ୍ରେ ଦାୟିତ୍ୱ ତୁଲାଇ ନଥିବାରୁ ହୋଇଛି ବିଳମ୍ବ। ଏକ୍ଜିଟ୍ ପୋଲ୍ ସର୍ଭେ, ପଶ୍ଚିମବଙ୍ଗରେ ପୁଣି ଚାଲିବ ଦିଦିଙ୍କ ରାଜ। ତାମିଲନାଡୁରେ କଡ଼ା ଟକ୍କର। ଆସାମରେ ବିଜେପି ଓ କେରଳରେ ଏଲଡିଏଫ୍କୁ କ୍ଷମତା। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ମଧୁ ପାଢ଼ୀ ହେଲେ ଗ୍ରାମ୍ୟ ଉନ୍ନୟନ ସଚିବ। ପ୍ରଦୀପ୍ତ ମହାପାତ୍ରଙ୍କୁ ଖାଦ୍ୟ ଯୋଗାଣ ଦାୟିତ୍ୱ। ବଦଳିଲେ 8 ଜିଲ୍ଲାପାଳ। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜେଶ୍ୱରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ତେଜିଲା ସଂରକ୍ଷଣ ରାଜନୀତି। ଓଆରବି ଆଇନ କାର୍ଯ୍ୟକାରୀ ଦାବିରେ ଗୃହ ଭିତରେ ଓ ବାହାରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏଣେ ମରୁଡ଼ି ସହାୟତା ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଏବଂ ନବକଳେବର ବିଭ୍ରାଟରୁ ଇନ୍ଦିରା ଆବାସ ଦୁର୍ନୀତି, 2 ବର୍ଷରେ କେମିତି ରହିଛି ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରଦର୍ଶନ, ଦେଖିବା ରିପୋର୍ଟ କାର୍ଡ। ନିର୍ଦ୍ଧାରିତ ସମୟର 4 ଦିନ ପୂର୍ବରୁ ସରିଲା ବିଧାନସଭାର ବଜେଟ୍ ଅଧିବେଶନ। କିଛି ସମୟ ତଳେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବଜେଟ୍ ଅଧିବେଶନର ଏହି ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା 20 ତାରିଖରେ ସରିବାର ଥିଲା। ତେବେ ଚିଟ୍ଫଣ୍ଡ, ସଞ୍ଜୟ ଦାସ ବର୍ମା ବିଜେଡି ଆକାଉଣ୍ଟରେ ଟଙ୍କା ଜମା ଓ ଓଆରବି ଆକ୍ଟକୁ କାର୍ଯ୍ୟକାରୀ କରିବା ଦାବିରେ ଅନୁସୂଚିତ ଜାତି ଓ ଜନଜାତି ବିଧାୟକଙ୍କ ଧାରଣା ଯୋଗୁଁ ଦ୍ୱିତୀୟ ପର୍ଯ୍ୟାୟରେ ଗୃହ ସ୍ୱାଭାବିକ ଭାବେ ଚାଲିପାରିନଥିଲା। ଏଥିପାଇଁ ସିଧାସଳଖ ବିରୋଧୀ ଦଳକୁ ଦୋଷ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ବିରୋଧୀ ଗୃହ ଅଚଳ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଗୃହ ଅଚଳ ପାଇଁ ସରକାରୀ ଦଳକୁ ଓଲଟା ଦୋଷ ଦେଇଛନ୍ତି ବିରୋଧୀ ଦଳ ନେତା।
It is most unfortunate and a matter of serious concern that the second phase of this important budget session was continuously stalled by the opposition, affecting the interest of the people and the state. I also personally took initiatives to restore normalcy in the House, but the opposition did not cooperate and continued their obstructionist attitude for a narrow political agenda at the expense of the larger interest of the people of our state. I am really concerned that mature political leaders known for their expertise on law and legislative propriety raised unconnected and irrelevant issues on the floor against law and legislative privilege. ବିରୋଧୀ ଦଳ ଯେତେ ବାଧା ସୃଷ୍ଟି କରନ୍ତୁ ପଛେ, ଓଡ଼ିଶାର ମା ମାଟି ଓ ମନୁଷ୍ୟ ପାଇଁ ମୋ ସରକାର ଓ ବିଜୁ ଜନତା ଦଳ ସବୁବେଳେ କାମ କରି ଚାଲିଛି ଓ ଚାଲିଥିବ।
ସରକାରୀ ଦଳ ଯୋଜନାବଦ୍ଧ ଭାବରେ ନିଷ୍ପତ୍ତି ନେଇଥିଲେ ବିରୋଧୀ ଦଳର କଣ୍ଠରୋଧ କରିବା ପାଇଁ। ନିଷ୍ପତ୍ତି ନେଇଥିଲେ ବିରୋଧୀ ଦଳ ନେତାଙ୍କୁ ବିଧାନସଭା ଭିତରେ କୁହାଇ ଦେବେ ନାହିଁ ଏବଂ ତାହା କାର୍ଯ୍ୟକାରୀ କଲେ। ଆଜି ମଧ୍ୟ ମୁଁ ମାନ୍ୟବର ରାଜ୍ୟପାଳଙ୍କୁ ଲେଖିକିରି ଦେଇଛି ଯେ ସୁରକ୍ଷା ଦେବା ପାଇଁ ଆପଣଙ୍କୁ ଅନୁରୋଧ କଲୁ, ବାଚସ୍ପତିଙ୍କୁ ଅନୁରୋଧ କଲୁ, ବାରମ୍ବାର ଅନୁରୋଧ କଲୁ, କେହି ଶୁଣିଲେ ନାହିଁ। ତାହେଲେ ବର୍ତ୍ତମାନ କୁହନ୍ତୁ, ଆମେ କାହାକୁ ଗୁହାରି କରିବୁ, କିଏ ଆମକୁ ସୁରକ୍ଷା ଦେବ, ଯାହାଦ୍ୱାରା ଗଣତନ୍ତ୍ରକୁ ସୁରକ୍ଷା କରାଯାଇପାରିବ ଏବଂ ସମ୍ବିଧାନକୁ କାର୍ଯ୍ୟକାରୀ କରା।
ଜଗମୋହନ ସ୍ଥିତି ଅନୁଧ୍ୟାନ ଲାଗି ଖୁବ୍ ଶୀଘ୍ର କେନ୍ଦ୍ର ସଂସ୍କୃତି ସଚିବଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଶ୍ରୀମନ୍ଦିର ପରିଦର୍ଶନରେ ଆସିବ। ଆଜି ନୂଆଦିଲ୍ଲୀରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହା କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ମରାମତି କାମ କିଭଳି ତ୍ୱରାନ୍ୱିତ ହେବ ତା ଉପରେ କେନ୍ଦ୍ର ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ ବି ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
କେମିତି ଅଛି ଶ୍ରୀମନ୍ଦିର ଜଗମୋହନର ସ୍ଥିତି? କିଭଳି ତ୍ୱରାନ୍ୱିତ ହେବ ଜଗମୋହନର ମରାମତି କାମ? ବିଭିନ୍ନ ମହଲରୁ ଉଦ୍ବେଗ ପରେ କେନ୍ଦ୍ରର ତନାଘନା। ନୂଆଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ବସିଥିବା ଏହି ବୈଠକରେ ଧର୍ମେନ୍ଦ୍ରଙ୍କ ସହ ଏଏସ୍ଆଇ ଡିଜି, କେନ୍ଦ୍ର ସଂସ୍କୃତି ସଚିବ ଓ ବିଜେପି ବିଧାୟକ ଦିଲ୍ଲୀପ ରାୟ ପ୍ରମୁଖ ଉପସ୍ଥିତ ରହି ଜଗମୋହନ ମରାମତି କାମର ସମୀକ୍ଷା କରିଛନ୍ତି। ନିଷ୍ପତ୍ତି ହୋଇଛି, ଜଗମୋହନର ସ୍ଥିତି ଅନୁଧ୍ୟାନ ପାଇଁ ଖୁବ୍ଶୀଘ୍ର ଏକ କେନ୍ଦ୍ରୀୟ ଟିମ୍କୁ ଓଡ଼ିଶା ପଠାଯିବ। ଏହି ଟିମ୍ ବୈଷୟିକ କୋର୍ କମିଟି ସଦସ୍ୟ ଏବଂ ଏନ୍ଆଇଟି ଓ ଆଇଆଇଟି ବିଶେଷଜ୍ଞଙ୍କୁ ଭେଟିବ। ମୁଖ୍ୟ ସଚିବଙ୍କ ସହ ବସି ଏକ ଖସଡ଼ା ପ୍ରସ୍ତୁତ ସହ ତୁରନ୍ତ ଜଗମୋହନର କିଭଳି ଦୀର୍ଘସ୍ଥାୟୀ ମରାମତି ହୋଇପାରିବ ସେ ଦିଗରେ ପଦକ୍ଷେପ ନେବ।
आज ये तय हुआ है कि सेक्रेटरी कल्चर की अध्यक्षता में एक उच्च स्तरीय दल तुरंत प्रभाव से वहां पर जाएगा। आईआईटी चेन्नई के लोग भी और आईआईटी के अन्य लोगों को भी वहां बुलाकर बहुत जल्द ही इसमें एक बैठक की जाएगी। बैठक के अंदर जो भी निश्चय लिए जाएंगे उनको तुरंत प्रभाव से लागू किया जाएगा।
ମୂଳ ଉଦ୍ଦେଶ୍ୟ ଜଗନ୍ନାଥ ମନ୍ଦିର, ବିଶେଷ କରିକି ଜଗମୋହନର ଭିତର ପଟର ପଲସ୍ତରା ଖୋଲିଲା ପରେ ତାର ସ୍ଥାୟୀ ମରାମତି ଆଉ ଇଏ କେମିତି ସୁଦୀର୍ଘ ରହିବ, ଇଏ ହେଲା ମୂଳ ଲକ୍ଷ୍ୟ।
कोई इसमें मुद्दे की बात नहीं, हम लोगों ने सजेशन दिया है और अभी भी जो भी तकनीकी लोग हैं, जो टेक्निकल फील्ड के इंजीनियर्स हैं, आईआईटीज हैं, सबकी सलाह से समन्वय से कोई रास्ता निकल आएगा। इसमें कोई ऐसी समस्या हमें दिखती नहीं है।
ଏପଟେ ଜଗମୋହନ ମରାମତି ପ୍ରସଙ୍ଗକୁ ନେଇ ବି ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି ଅଭିଯୋଗ କରିଛି, ବୈଷୟିକ କମିଟି ରିପୋର୍ଟକୁ ଏଏସ୍ଆଇ ପ୍ରତ୍ୟାଖ୍ୟାନ କରିବା କଥା ମିଥ୍ୟା।
ଇତିହାସରେ ଦାବି ତୁଳନାରେ ଅଧିକା ଆମେ ପାଇଛେ।
ରାଜ୍ୟ ସରକାର କେବଳ ଚିଠି ଲେଖି ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ପାରିବେନି। ଏନେଇ ପ୍ରତିକ୍ରିୟା ରଖିଛି ଶାସକ ବିଜେଡି। କହିଛି, ବ୍ୟୁରୋକ୍ରାଟିକ୍ ପ୍ରକ୍ରିୟା ଭିତରେ ଘାଣ୍ଟି ନ ହୋଇ କାମ ତ୍ୱରାନ୍ୱିତ ହେବା ଦରକାର।
କୋର୍ଟ କମିଟିର ଯେଉଁ ରିପୋର୍ଟକୁ ଯେଉଁ ପ୍ରତ୍ୟାଖ୍ୟାନ କଲା, ତାହା ସମ୍ପୂର୍ଣ୍ଣ ମିଥ୍ୟା। ରାଜ୍ୟ ସରକାର ଏ କଥାକୁ ମଧ୍ୟ, ପ୍ରଭୁ ଜଗନ୍ନାଥଙ୍କ କଥାକୁ ମଧ୍ୟ ଏ କେନ୍ଦ୍ରୀୟ ଅବହେଳାର ଏକ ନମୁନା ସ୍ୱରୂପ ଆଗକୁ ଆଣୁଛନ୍ତି।
ପ୍ରସ୍ତାବ ରାଜ୍ୟ ସରକାର ତରଫରୁ ଯାଇଥିଲା ଫେବୃଆରୀ ମାସରେ, 4 ମାସ ତାକୁ ଏଏସ୍ଆଇ ପକେଇକି ରଖିଲେ, ତାପରେ ରିଜେକ୍ଟ କରିଦେଲେ। ଆଉ ଆଇଆଇଟି ଚେନ୍ନାଇକୁ ତାଙ୍କର ବିଶେଷଜ୍ଞଙ୍କୁ ଦେଇଛନ୍ତି କି ବୁଝିବା ପାଇଁ। ତେଣୁ ଏଇ ଯେଉଁ ପ୍ରୋସେସରେ ଗଲେ ବିଳମ୍ବ ହେବ।
ବୈଷୟିକ କୋର୍ କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ଗତକାଲି ଜିସି ମିତ୍ର କହିଥିଲେ, ଏବେଠୁ ସାବଧାନ ନହେଲେ ଭୁଶୁଡ଼ି ପାରେ ଜଗମୋହନ। ତେବେ ଆଜି କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା କହିଛନ୍ତି, ଶ୍ରୀମନ୍ଦିର ପ୍ରତି ଏବେ ସେମିତି କିଛି ବିପଦ ନାହିଁ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ବିଭୂତି ପତି ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଜଗମୋହନର ସ୍ଥିତିକୁ ନେଇ ଶ୍ରୀଜଗନ୍ନାଥଙ୍କ ପ୍ରଥମ ସେବକ ଗଜପତି ମହାରାଜଙ୍କ କ୍ଷୋଭ। ବୈଷୟିକ କମିଟିର ଭିନ୍ନ ମତ ଯୋଗୁଁ ମରାମତି କାମରେ ବିଳମ୍ବ ହେଉଥିବା କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ଯୋଗସୂତ୍ର ରଖି ଯୁଦ୍ଧକାଳୀନ ଭିତ୍ତିରେ ଜଗମୋହନର ମରାମତି କରିବାକୁ ସେ ଦାବି କରିଛନ୍ତି। ଏଏସ୍ଆଇ କର୍ତ୍ତୃପକ୍ଷ ପ୍ରକୃତ ସ୍ଥିତିକୁ ଯାଞ୍ଚ କରି ନିଷ୍ପତ୍ତି ନେବାକୁ ମଧ୍ୟ ସେ ଦାବି କରିଛନ୍ତି।
ଜଗମୋହନର ସ୍ଥିତି ଅତି ବିପଜ୍ଜନକ ଭାବରେ ଅଛି। ଜଗମୋହନ ମରାମତି ଦାୟିତ୍ୱ ଆମର ଏଏସ୍ଆଇ ବହନ କରିଛନ୍ତି ଏବଂ ତାଙ୍କ ଦ୍ୱାରା ଯାହା ଜଣାପଡ଼ୁଛି ବିଳମ୍ବ ହେଇ ଚାଲିଛି। ଯାହା ମରାମତି ସଂରକ୍ଷଣ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଏ ସେବକର ଅନୁରୋଧ, ତାହା ଉତ୍ତମ ଏବଂ ସ୍ଥାୟୀ ଭାବରେ ହେଉ। ଏଥିରେ କୋର୍ କମିଟିର ଯେଉଁ ମତ, ତାହା ଏଏସ୍ଆଇ ଦିଲ୍ଲୀରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବୋଧେ ଗ୍ରହଣ କରିପାରିନାହାନ୍ତି ଅବିକା ପର୍ଯ୍ୟନ୍ତ, ସେଥିପାଇଁ ଏ ବିଳମ୍ବଟି ଘଟିଲା। ଏକ୍ସପର୍ଟସ୍ ମାନଙ୍କର ଭିନ୍ନ ଭିନ୍ନ ମତ ଆସିଛି, ତାକୁ ସମାଧାନ କରିବାକୁ ହେବ।
ଜଗମୋହନ ମରାମତି ସମ୍ପର୍କରେ ବୈଷୟିକ କୋର୍ କମିଟିର ପୂର୍ବତନ କାର୍ଯ୍ୟକାରୀ ଅଧ୍ୟକ୍ଷ ମତ ଦେବା ପରେ ଆଜି ସମାନ କଥା କହିଛନ୍ତି କମିଟି ସଦସ୍ୟ ଡକ୍ଟର ଏନ୍ସି ପାଲ। ସେ କହିଛନ୍ତି ଯେ ଶ୍ରୀମନ୍ଦିର ଜଗମୋହନ ସଙ୍ଗୀନ ସ୍ଥିତିରେ ରହିଛି, ତୁରନ୍ତ ମରାମତି ନ କଲେ ଆଗକୁ ଭୟଙ୍କର ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ସବୁ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଷ୍ଟିଲ୍ ବିମ୍ ଲଗାଇବାକୁ କମିଟି ଏଏସ୍ଆଇକୁ ରିପୋର୍ଟ ଦେଇଥିଲା। ବର୍ତ୍ତମାନ ସ୍ଥିତିରେ ଅନୁଧ୍ୟାନ ଓ ପରୀକ୍ଷା ନିରୀକ୍ଷାର ସମୟ ଅପଚୟ ନ କରି ତୁରନ୍ତ ଷ୍ଟିଲ୍ ବିମ୍ ଲଗାଇବାକୁ ସେ ପରାମର୍ଶ ଦେଇଛନ୍ତି।
ଆମେ କୋର୍ କମିଟି ତରଫରୁ ଯେଉଁ ରେକମେଣ୍ଡେସନ୍ ଦେଇଥିଲୁ, ଆମେ ତ ସେଇ ଷ୍ଟାଣ୍ଡରେ ହିଁ ଅଛୁ। କାରଣ ଆମେ କହିଲୁ ଡିଟେଲ୍ ଏକ୍ଜାମିନେସନ୍ କରିବା ବିଭିନ୍ନ ଅପସନ୍ ପରେ ଏଇ ଗୋଟିଏ ଅପସନ୍ ଏକ୍ଜିକ୍ୟୁଟିଭଲ୍ ଆମେ ଭାବିଛୁ, ଯେଉଁଟା ହେଇପାରିବ ବର୍ତ୍ତମାନ ଅବସ୍ଥାରେ। ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ସମୟ ନାହିଁ, ତେଣୁ ଆମେ ବର୍ତ୍ତମାନ ପୁଣି ସେଇ ଟେମ୍ପୋରାରୀ ସପୋର୍ଟ ସିଷ୍ଟମରେ ରଥଯାତ୍ରା ପର୍ଯ୍ୟନ୍ତ ରଖିବୁ। ଏଇ ପରିସ୍ଥିତିରେ ଆଉ ଷ୍ଟଡି ଏକ୍ଜାମିନ୍ ପାଇଁ କୌଣସି ସ୍କୋପ୍ ଛାଡ଼ିବା କଥା ନୁହେଁ। ଆମେ କହୁଛୁ ଫ୍ରେମ୍ ବସେଇ ଦେଇକରି ଆପଣ ଷ୍ଟଡି କରନ୍ତୁ, ଏକ୍ଜାମିନ୍ କରନ୍ତୁ।
ଜଗମୋହନର ସ୍ଥିତିକୁ ନେଇ ସବୁ ମହଲରେ ଉଦ୍ବେଗ। ଆସନ୍ତୁ ଦେଖିବା ନେଇ ସାଧାରଣ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା।
ଏହାଦ୍ୱାରା ଉନ୍ନତି କାର୍ଯ୍ୟ କିଛି ହୋଇପାରୁନାହିଁ, ଜଗମୋହନ ମରାମତି ହୋଇପାରୁନି, ଧୀରେ ଧୀରେ ଏହାର ଅବନତି ଘଟିଲାଣି, ଯାହା ଯେ ଭକ୍ତ ଏବଂ ଠାକୁର ଅସୁରକ୍ଷିତ ମଣୁଛନ୍ତି।
ଇଏ ହେଉଛନ୍ତି ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ।
ଯାହାକୁ କୋଟି କୋଟି ଲୋକ ନିତ୍ୟ ଯାଇ ଦର୍ଶନ କରନ୍ତି। ଏଥିରେ ଅବହେଳା କଲେ ମନ୍ଦିରର ଅବସ୍ଥା ବାସ୍ତବରେ ଅତି ଖରାପ ହେବ।
ଏଇଟା ଖାଲି ଲୋକଙ୍କର ନୁହେଁ, ସମସ୍ତ ଭକ୍ତଙ୍କର ମିନତି, ସମସ୍ତ ଭକ୍ତଙ୍କର ଗୁହାରି ଯେ ସାରା ଜଗତର ପ୍ରଭୁ ଜଗନ୍ନାଥଙ୍କର ଜଗମୋହନ କାର୍ଯ୍ୟ ଅତି ଶୀଘ୍ର ହଉ।
ସେ ଟଣାଟଣି ନ ହୋଇକି ସେ ସମସ୍ତେ ମିଳିମିଶି କିପରି କାମ କରାଯିବ ଏବଂ ବିଭିନ୍ନ ପ୍ରକାର ବିଜ୍ଞ ଲୋକଙ୍କୁ ଡାକିକି ଆଲୋଚନା ସମାଲୋଚନା କରିବା ପରେ ଯେମିତି କାର୍ଯ୍ୟ କରାଯିବ, ଏକଥା କରିବା ଉଚିତ।
ଜଗନ୍ନାଥ ମନ୍ଦିର ଆଜି ଏଭଳିଆ ଅବସ୍ଥାରେ କେତେବେଳେ କୌଣସି ମୁହୂର୍ତ୍ତ ଯଦି ବିପତ୍ତି ଘଟିପାରେ, ଲକ୍ଷ ଲକ୍ଷ ଲୋକ ବି ପ୍ରାଣହାନି ଘଟିବ, ଧନହାନି ଘଟିବ। ଏଣୁ ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି, ଜଗନ୍ନାଥ ମନ୍ଦିରର ପୂର୍ଣ୍ଣ ଉଦ୍ଧାର କରାଯାଉ ଏବଂ ସବୁ ଭକ୍ତମାନଙ୍କୁ ସହଯୋଗ ସୁବିଧା ଯୋଗାଇ ଦିଆଯାଉ।
ପଶ୍ଚିମବଙ୍ଗରେ ପୁଣି କ୍ଷମତାକୁ ଫେରିବେ ଦିଦି ଏବଂ ଆସାମରେ ରାଜ କରିବ ବିଜେପି। ସେହିପରି କେରଳରେ ଶାସନ ଗାଦିକୁ ଅକ୍ତିଆର କରିବ ବିରୋଧୀ ୟୁଡିଏଫ୍। ତେବେ ତାମିଲନାଡୁରେ ଡିଏମ୍କେ ଏଆଇଡିଏମ୍କେ ମଧ୍ୟରେ କଡ଼ା ଟକ୍କର ହେବ। ପାଞ୍ଚଟି ରାଜ୍ୟର ନିର୍ବାଚନ ପରେ ଆଜି ସନ୍ଧ୍ୟାରେ ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ଏହି ପୂର୍ବାନୁମାନ କରାଯାଇଛି। ଚାରିଟି ସଂସ୍ଥାର ଏକ୍ଜିଟ୍ ପୋଲ୍ ଅନୁସାରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଦ୍ୱିତୀୟ ଥର ପାଇଁ ଶାସନ ଗାଦିକୁ ଫେରିବେ। ଇଣ୍ଡିଆ ଟୁଡେ ଏକ୍ଜିଟ୍ ପୋଲ୍ ଅନୁସାରେ ମମତାଙ୍କ ତୃଣମୂଳ କଂଗ୍ରେସକୁ 294ରୁ 243ଟି ଆସନ ମିଳିପାରେ। ବାମଦଳ କଂଗ୍ରେସ ମେଣ୍ଟ 45ଟି ଆସନ ପାଇପାରନ୍ତି। ତେବେ ବିଜେପିକୁ ମାତ୍ର 3ଟି ଆସନ ମିଳିବ ବୋଲି ଇଣ୍ଡିଆ ଟୁଡେ ଦର୍ଶାଇଛି। ସେହିପରି ଏବିପି ଆନନ୍ଦର ଏକ୍ଜିଟ୍ ପୋଲ୍ରେ ତୃଣମୂଳ 178 ଆସନ ପାଇବ ବୋଲି କୁହାଯାଇଛି। ଏଥିରେ କଂଗ୍ରେସ ବାମଦଳ ମେଣ୍ଟକୁ 110, ବିଜେପିକୁ 1 ଏବଂ ଅନ୍ୟାନ୍ୟ ଦଳକୁ 5ଟି ଆସନ ମିଳିବ ବୋଲି ଉଲ୍ଲେଖ କରାଯାଇଛି। ଅନ୍ୟପକ୍ଷରେ ଇଣ୍ଡିଆ ଟୁଡେ ଏକ୍ଜିଟ୍ ପୋଲ୍ ଅନୁସାରେ ଆସାମରେ 126 ଆସନ ମଧ୍ୟରୁ ବିଜେପି ମେଣ୍ଟକୁ 53ରୁ 61ଟି ଆସନ ମିଳିବ। କଂଗ୍ରେସକୁ 37ରୁ 45ଟି ଓ ଏଆଇଡିୟୁଏଫ୍କୁ 14ରୁ 22 ଏବଂ ଅନ୍ୟାନ୍ୟ ଦଳକୁ 6ରୁ 14ଟି ଆସନ ମିଳିବ। ଏବିପି ଆନନ୍ଦ ଅନୁସାରେ ବିଜେପି ମେଣ୍ଟକୁ 81, କଂଗ୍ରେସକୁ 33, ଏଆଇଡିୟୁଏଫ୍କୁ 10 ଏବଂ ଅନ୍ୟାନ୍ୟ ଦଳ 2ଟି ଆସନ ପାଇବେ। ତେବେ ତାମିଲନାଡୁରେ ଶାସକ ଏଆଇଡିଏମ୍କେ ଏବଂ ବିରୋଧୀ ଡିଏମ୍କେଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ଇଣ୍ଡିଆ ଟୁଡେ ଏକ୍ଜିଟ୍ ପୋଲ୍ ଅନୁସାରେ ନିର୍ବାଚନ ହୋଇଥିବା 232ଟି ଆସନରୁ ଏଆଇଡିଏମ୍କେକୁ 95 ଏବଂ ଡିଏମ୍କେକୁ 132, ବିଜେପିକୁ ଗୋଟିଏ ଆସନ ମିଳିବ। ସି ଭୋଟର କିନ୍ତୁ ଏହାର ଓଲଟା ପୂର୍ବାନୁମାନ କରିଛି। ଏହା ଅନୁସାରେ ଏଆଇଡିଏମ୍କେ 139 ଆସନରେ ବିଜୟ ହୋଇ କ୍ଷମତା ବଜାୟ ରଖିବ। ଡିଏମ୍କେକୁ 78 ଆସନ ମିଳିବ, କିନ୍ତୁ ବିଜେପି ଖାତା ଖୋଲିପାରିବ ନାହିଁ ବୋଲି ଏହା ଉଲ୍ଲେଖ କରିଛି। କେରଳରେ ଇଣ୍ଡିଆ ଟୁଡେ ଏକ୍ଜିଟ୍ ପୋଲ୍ରେ 140 ଆସନରୁ ଏଲ୍ଡିଏଫ୍ 94, ୟୁଡିଏଫ୍ 43 ଏବଂ ବିଜେପି ଗୋଟିଏ ଆସନ ପାଇବ। ସେହିପରି ସି ଭୋଟର ଏକ୍ଜିଟ୍ ପୋଲ୍ ଅନୁସାରେ ବିରୋଧୀ ବାମମେଣ୍ଟ ଏଲ୍ଡିଏଫ୍କୁ 140 ଆସନରୁ 78, ୟୁଡିଏଫ୍କୁ 58 ଏବଂ ବିଜେପିକୁ 2ଟି ଆସନ ମିଳିବ। ସେପଟେ ପୁଡୁଚେରୀରେ ଡିଏମ୍କେ କଂଗ୍ରେସ ମେଣ୍ଟ କ୍ଷମତା ଅକ୍ତିଆର କରିବ ବୋଲି ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଇଛି। 2006 ନଭେମ୍ବର 4ରେ ଶ୍ରୀମନ୍ଦିରର ଭିଡ଼ ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇ ନଥିଲା। ଏହିଦିନ ଘଟିଥିବା ଦଳାଚକଟାର ତଦନ୍ତ କମିଶନଙ୍କ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ଆଜି ପିକେ ମହାନ୍ତି କମିଶନଙ୍କ ତଦନ୍ତ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି। କମିଶନ ଘଟଣା ଦିନ ଦାୟିତ୍ୱରେ ଥିବା ଟେମ୍ପଲ ସିକ୍ୟୁରିଟିର ଡେପୁଟି ଏସ୍ପିଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସାତ ପାହାଚ ଭଳି ସମ୍ବେଦନଶୀଳ ସ୍ଥାନରେ ଜଣେ ଏଏସ୍ଆଇଙ୍କୁ ନିୟୋଜିତ କରି ନିଜେ ଜଣେ ଇନ୍ସପେକ୍ଟରଙ୍କ ସହିତ ବେହରଣ ଦ୍ୱାର ନିକଟରେ କିଭଳି ନିୟୋଜିତ ହେଲେ ପ୍ରଶ୍ନ ଉଠାଇଛନ୍ତି ଜଷ୍ଟିସ୍ ମହାନ୍ତି କମିଶନ। ଏହି ଘଟଣା ଦିନ ରୀତିନୀତି ଠିକ୍ ସମୟରେ ହୋଇନଥିଲା ଏବଂ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଥିବା କମିଶନ କହିଛନ୍ତି। ଏଭଳି ଘଟଣାର ଯେଭଳି କୌଣସି ପୁନରାବୃତ୍ତି ନ ହୁଏ ସେ ନେଇ ମଧ୍ୟ କମିଶନ କିଛି ସୁପାରିଶ କରିଛନ୍ତି। ମଙ୍ଗଳ ଆଳତୀ ବେଳେ ପାରମାଣିକ ଦର୍ଶନ ପାଇଁ 50ରୁ 70 ଟିକେଟ୍ ଇସ୍ୟୁ ପାଇଁ କହିଛନ୍ତି କମିଶନ। ଅନ୍ୟ ଭକ୍ତଙ୍କ ପାଇଁ ନାଟ ମଣ୍ଡପରୁ ମଙ୍ଗଳା ଆଳତୀ ଦର୍ଶନ ନେଇ ପରାମର୍ଶ ଦେଇଛନ୍ତି ଜଷ୍ଟିସ୍ ମହାନ୍ତି କମିଶନ। ଅଣସର ପିଣ୍ଡି ଉପରେ କାହାକୁ ଠିଆ ହେବାକୁ, କାହାକୁ ଅନୁମତି ନ ଦେବାକୁ କୁହାଯାଇଛି। ବିଭିନ୍ନ ନୀତି ସମୟରେ ସେଇ ସେବା କରୁଥିବା ସେବାୟତଙ୍କ ବ୍ୟତୀତ ଅନ୍ୟ କାହାକୁ ଗର୍ଭଗୃହକୁ ଯିବାକୁ ନ ଦେବାକୁ କହିଛନ୍ତି କମିଶନ। ସେବାୟତ ଓ ତାଙ୍କ ପରିବାର ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ କାହାକୁ ବେହେରଣ ଦ୍ୱାର ଦେଇ ପ୍ରବେଶର ଅନୁମତି ନ ଦେବାକୁ କହିଛନ୍ତି ମହାନ୍ତି କମିଶନ। 2006 ନଭେମ୍ବର 4ରେ ପଞ୍ଚକ ବେଳେ ଶ୍ରୀମନ୍ଦିରରେ ଦଳାଚକଟାରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାର ତଦନ୍ତ କରୁଥିଲେ ଜଷ୍ଟିସ୍ ପ୍ରଦ୍ୟୁମ୍ନ ମହାନ୍ତି କମିଶନ। ସେହିଭଳି 2012 ଗଞ୍ଜାମ କୋଦଳା ଫାଶୀପଡ଼ା ପୋଲିସ ଫାୟାରିଂ ଘଟଣାରେ ତଦନ୍ତ କମିଶନ ରିପୋର୍ଟ ଦାଖଲ କରିଛନ୍ତି। ସରକାରଙ୍କ ସଂରକ୍ଷଣ ଅଡୁଆ, ସଂରକ୍ଷଣ ଆଇନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରୁନଥିବା ଅଭିଯୋଗରେ ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। 5 ଦିନ ଧରି ବିଧାନସଭା ଭିତରେ ଧାରଣା ଦେଇଥିବା ବିଧାୟକମାନେ ଗୃହ ବନ୍ଦ ହେବା ପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଏପଟେ ଆଜି ବିଭିନ୍ନ ଜିଲ୍ଲାରେ କଂଗ୍ରେସ ଓ ବିଜେପିର ଅନୁସୂଚିତ ଜାତି ଓ ଜନଜାତି ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଛି।
ସରକାରଙ୍କ ବିରୋଧରେ ବିରୋଧୀ ବିଧାୟକଙ୍କ ସ୍ଲୋଗାନ। ଦାବି ପୂରଣ ପାଇଁ ଭିନ୍ନ ଭିନ୍ନ ତରିକା ଆପଣାଇଛନ୍ତି ବିଧାୟକ। କେତେବେଳେ ଭିକ୍ଷା ମାଗିବା ମୁଦ୍ରାରେ ତ କେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ, ପୁଣି କେତେବେଳେ ନାରାବାଜି। ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ ସରକାରଙ୍କ ବିରୋଧରେ ଗର୍ଜିଥିଲେ ଅନୁସୂଚିତ ଜାତି ଓ ଜନଜାତି ବିଧାୟକ। ଅହୋରାତ୍ର ଧାରଣା ଯୋଗୁଁ ବାରମ୍ବାର ମୁଲତବୀ ହୋଇଥିଲା ବିଧାନସଭା।
38% ଯେଉଁ ଆଦିବାସୀ ଦଳିତ ଲୋକ ଅଛନ୍ତି ଓଡ଼ିଶା ପ୍ରଦେଶରେ, ସେମାନଙ୍କର ହକ୍, ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଏହି ସରକାର ଆଜି କର୍ଣ୍ଣପାତ କରୁନାହିଁ, ଅଣଦେଖା କରୁଛନ୍ତି। ଏଇଟା ଅତି ଦୁର୍ଭାଗ୍ୟର ବିଷୟ।
ଯାହା କିଛି ଦାବି ରହିଛି, ସେ ଦାବି ଗୁଡ଼ାକ ବିଧାନସଭାର ଫୋରମରେ ଯେତେବେଳେ ଆମେ ଉପସ୍ଥାପନା କରୁଛୁ, ସରକାର ମୂକବଧିରା ହିସାବରେ ରହୁଛନ୍ତି। ଆଜି ବିଶେଷ କରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଆମର ଦାବି ଜଣେଇଥିଲୁ, ତଥାପି ସେ ଶୁଣିବା ଲାଗି ନାରାଜ। ଇଏ ହେଉଛି ସବୁଠୁ ଦୁଃଖର ଏବଂ ବିଡ଼ମ୍ବନାର ବିଷୟ।
ଆମର SC ST department ଚିଠି ଲେଖିଛନ୍ତି ତାଙ୍କ ମେଡ଼ିକାଲ ଆଉ ଇଏ ଇଞ୍ଜିନିୟର ସିଟ୍ ରିଜର୍ଭେସନ୍ ପାଇଁ। ସେଥିରେ ଭାରତ ସରକାରଙ୍କ ଯେଉଁ ଏଜେନ୍ସି ଅଛି, ସିଏ କ୍ଲିୟରେନ୍ସ ଦେବେ ନା ମେଡ଼ିକାଲ ଇଏଟା ଏଣ୍ଟ୍ରାନ୍ସଟା। ସେଥିରେ ଆମର ଏଠି ରିଜର୍ଭେସନ୍ ଲାଭ କ'ଣ ହେବ? ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟ ଡିସିସନ୍ ଆମ ହାତରେ ହସ୍ତଗତ ହେଇନି। ଖାଲି ମୁଖ୍ୟମନ୍ତ୍ରୀ ସବୁ ଯଦି କରିବେ, ଏତେ ମନ୍ତ୍ରିମଣ୍ଡଳ, ଏତେ ଲୋକ କାହିଁ ଅଛନ୍ତି?
ଏପଟେ ବିଧାନସଭା ବାହାରେ ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଂଗ୍ରେସ ଓ ବିଜେପି। ଜିଲ୍ଲା ହେଡକ୍ୱାର୍ଟରରେ ବିକ୍ଷୋଭ କରିଛି ବିଜେପି ଅନୁସୂଚିତ ଜାତି ଓ ଜନଜାତି ମୋର୍ଚ୍ଚା। ଏ ଦୃଶ୍ୟ ଭୁବନେଶ୍ୱର ଏଡିଏମ୍ ଅଫିସ ସାମ୍ନାର। ସରକାରୀ ବିରୋଧୀ ସ୍ଲୋଗାନରେ କମ୍ପିଥିଲା ପରିବେଶ। ସମ୍ବଲପୁର, ଜଗତସିଂହପୁର, ରାୟଗଡ଼ା ସମେତ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ଓ ବିକ୍ଷୋଭ କରିଥିଲା ଦଳ। କଂଗ୍ରେସ ମଧ୍ୟ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି। ବ୍ୟୁରୋ ରିପୋର୍ଟ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁଣି କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ଓଡ଼ିଶାକୁ ମରୁଡ଼ି ସହାୟତା ପ୍ରଦାନରେ ବିଳମ୍ବ ଓ ଅନୁଦାନ ହ୍ରାସ ପ୍ରତିବାଦରେ ଦଳୀୟ ନେତା ଓ କର୍ମୀମାନେ ଆଜି ଭୁବନେଶ୍ୱରରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତା ସହିତ ରାଜ୍ୟପାଳଙ୍କୁ ଭେଟି ଏ ସମ୍ପର୍କରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମରୁଡ଼ି ସ୍ଥିତିର ମୁକାବିଲା ପାଇଁ 2344 କୋଟି 99 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଦାବି କରିଥିଲା ଓଡ଼ିଶା। ତେବେ ତିନିଟି କିସ୍ତିରେ ମାତ୍ର 600 କୋଟି 52 ଲକ୍ଷ ଟଙ୍କା ମିଳିଥିବା ଦଳ କହିଛି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବରିଷ୍ଠ ଆଇଏଏସ୍ ଅଫିସର ପ୍ରଦୀପ୍ତ ମହାପାତ୍ର ହେଲେ ଖାଦ୍ୟ ଯୋଗାଣ ବିଭାଗର ପ୍ରମୁଖ ଶାସନ ସଚିବ। ସେ ଏସ୍ଆରସି ଏବଂ ଓସଡମା ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ। ସେହିପରି ମଧୁସୂଦନ ପାଢ଼ୀ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ହୋଇଛନ୍ତି। ଓମ୍ଫେଡ୍ର ଏମ୍ଡି ଭାବେ ମଧ୍ୟ ମଧୁସୂଦନ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେହିପରି 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସରକାର ବଦଳି କରିଛନ୍ତି। ଗୁହାପୁନମ ତାପସ କୁମାର ରାୟଗଡ଼ା, ଯାମିନୀ ଷଡ଼ଙ୍ଗୀ ଜଗତସିଂହପୁର, ଆଶିଷ ଠାକରେ ବଲାଙ୍ଗୀର, ସମର୍ଥ ବର୍ମା ସମ୍ବଲପୁର, ରଘୁଜୀ କନ୍ଧମାଳ, କେ ସୁଦର୍ଶନ ଚକ୍ରବର୍ତ୍ତୀ ମାଲକାନଗିରି, ଅରିନ୍ଦମ ଡାକୁଆ ନୟାଗଡ଼ ଓ ପୂର୍ଣ୍ଣଚନ୍ଦ୍ର ପାଠୀ ଦେବଗଡ଼ ଜିଲ୍ଲାର ଜିଲ୍ଲାପାଳ ଭାବେ ନିଯୁକ୍ତ ହୋଇଛନ୍ତି। ନବୀନ ପଟ୍ଟନାୟକ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ନବକଳେବର। ହେଲେ ନବକଳେବର ପରିଚାଳନାରେ ଅବ୍ୟବସ୍ଥା ଓ ବ୍ରହ୍ମ ବିଭ୍ରାଟ ଯୋଗୁଁ ବିବାଦ ଘେରକୁ ଆସିଥିଲା ଆଇନ ବିଭାଗ ଓ ଏହି ବିଭାଗର ମନ୍ତ୍ରୀ ଅରୁଣ ସାହୁ। ବ୍ରହ୍ମ ବିଭ୍ରାଟ ସାଙ୍ଗକୁ ଆଇନ ମନ୍ତ୍ରୀଙ୍କ ଏକ ଫଟୋକୁ ନେଇ ବି ଚର୍ଚ୍ଚା ଜୋର ଧରିଥିଲା। ଏହାଛଡ଼ା ଅରୁଣଙ୍କ ହାତରେ ଥିବା ପଞ୍ଚାୟତରାଜ ବିଭାଗରେ ଇନ୍ଦିରା ଆବାସ ଦୁର୍ନୀତି, ବିଜୁ ପକ୍କାଘର ଯୋଜନାରେ ଅନିୟମିତତା ଅଭିଯୋଗ ବି ଆସିଥିଲା ସାମ୍ନାକୁ। ଆଜି ଦେଖିବା ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁଙ୍କ ରିପୋର୍ଟ କାର୍ଡ।
ଶତାବ୍ଦୀର ପ୍ରଥମ ନବକଳେବର ପାଇଁ ରାଜ୍ୟ ସରକାରଙ୍କର ବ୍ୟାପକ ପ୍ରସ୍ତୁତିର ଘୋଷଣା। ସେପଟେ ଗୋଟିଏ ପରେ ଗୋଟିଏ ଅବ୍ୟବସ୍ଥା। ଲୋକଙ୍କ ଭାବାବେଗ ସହିତ ଜଡ଼ିତ ନବକଳେବରରେ ବ୍ରହ୍ମ ବିଭ୍ରାଟ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଲା। ଶ୍ରୀମନ୍ଦିର ପ୍ରଶାସନ କାଠଗଡ଼ାରେ ଠିଆ ହେଲା ଆଇନ ବିଭାଗ। ଦୁଇ ସେବାୟତଙ୍କୁ ନିଲମ୍ବନ କରି ଚୁପ୍ ବସିଗଲେ ସରକାର। ମଝିରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଡାକି ତାଗିଦ ବି କଲେ ନବୀନ। ତେବେ ରଥଯାତ୍ରା ଓ ବାହୁଡ଼ା ସୁରୁଖୁରୁରେ ଶେଷ ହେବା ପରେ ଆଶ୍ୱସ୍ତ ହେଲେ ଅରୁଣ। ସେପଟେ ପଞ୍ଚାୟତିରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ବି କିଛି କମ୍ ଟେନସନ ଦେଇନି ଅରୁଣ ସାହୁଙ୍କୁ। ମୋ କୁଡ଼ିଆ ଯୋଜନା, ବିଜୁ ପକ୍କା ଘର ଓ ମନରେଗାର ଦୁର୍ନୀତି ନେଇ ବି ଅଭିଯୋଗ ଆସିଥିଲା ଏଇ 2 ବର୍ଷରେ। ଇନ୍ଦିରା ଆବାସ ଦୁର୍ନୀତି ବି ଆସିଥିଲା ସାମ୍ନାକୁ। ପଞ୍ଚାୟତିରାଜ ବିଭାଗର କିଛି ସଫଳତା ଲୁଚି ଯାଇଥିଲା ଏସବୁ ଅଭିଯୋଗ ଭିତରେ।
ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଆମର ଯେଉଁ ନିର୍ଦ୍ଧାରିତ ଲକ୍ଷ୍ୟ ଥିଲା, ତାକୁ ଆମେ ବହୁତ ମାତ୍ରାରେ ଅତିକ୍ରମ କରିଛୁ ଏବଂ ବହୁତ ଅଧିକା ଏକ୍ସପେଣ୍ଡିଚର ହେଇଛି। ଏବଂ ଜୀବିକା ମିଶନରେ ଭାରତବର୍ଷରେ ବର୍ତ୍ତମାନ ଓଡ଼ିଶା ଏକ ମଡେଲ ବୋଲି ଗ୍ରହଣ କରାଯାଇଛି। ପଞ୍ଚାୟତକୁ କ୍ଷମତା ହସ୍ତାନ୍ତରୀକରଣରେ ଆମେ ତୃତୀୟ ସ୍ଥାନ ଅଧିକାର କରିଛୁ ଭାରତବର୍ଷରେ, ଯେଉଁଥିରେ କି ଆମେ ପୁରସ୍କୃତ ହେଇଛୁ ଭାରତ ସରକାରଙ୍କ ଦ୍ୱାରା।
ଦାରୁ ବିଭ୍ରାଟ ବହୁତ ହେଇଥିଲା ଏବଂ ନବକଳେବରଙ୍କ ପ୍ରଭୁ ଜଗନ୍ନାଥଙ୍କ ପିଣ୍ଡ ଯେଉଁଟା ଦାରୁ ଜଗନ୍ନାଥଙ୍କ ଭିତରେ ରହିବା କଥା, ତାକୁ ବି ଦେଶବ୍ୟାପୀ, ରାଜ୍ୟବ୍ୟାପୀ, ବିଶ୍ୱବ୍ୟାପୀ ଦେଖିଲେ। ୟାଠୁ ଆଉ କ'ଣ ବଡ଼ ଦୁର୍ଭାଗ୍ୟ କ'ଣ ହେଇପାରେ?
ଲକ୍ଷ ଲକ୍ଷ ଲୋକ ଯେଉଁଠି ବେରୋଜଗାର ଯୁବକ ପଳାୟନ କରୁଛନ୍ତି, ବିଭିନ୍ନ ପଞ୍ଚାୟତରେ NREGS ଦୁର୍ନୀତି ଠାରୁ ଇନ୍ଦିରା ଆବାସ ଦୁର୍ନୀତି ଠାରୁ ଆପଣଙ୍କର ବିଭିନ୍ନ କାର୍ଯ୍ୟକଳାପରେ ଦୁର୍ନୀତି ଲୋକଲୋଚନକୁ ଆସୁଛି ଗୋଟେ ପରେ ଗୋଟେ। ସେ ଜାଗାରେ ଆପଣ ପଞ୍ଚାୟତରାଜ ବ୍ୟବସ୍ଥାର କଥାବାର୍ତ୍ତାର ନିଶ୍ଚିତ ରୂପରେ ହୃଦୟଙ୍ଗମ କରୁଥିବ ଯେ ପୁରା ସରକାର ଭୁଷୁଡ଼ି ପଡ଼ିଛି।
ଏବେ ନଜର ପକାଇବା 2014ରେ ବିଜେଡିର ନିର୍ବାଚନୀ ଇସ୍ତାହାର ଉପରେ। ପ୍ରତି ପଞ୍ଚାୟତରେ ଆଧୁନିକ ଭିଡିଓ ହଲ୍ ଓ କମ୍ୟୁନିଟି ହଲ୍ ଓ ମଣ୍ଡପ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେଡି। ତା ସହିତ ପ୍ରତି ପଞ୍ଚାୟତର ସଦର ମୁଖ୍ୟାଳୟ ଗାଁରେ ହାଇମାକ୍ସ ଆଲୋକ ବ୍ୟବସ୍ଥା ସହ ପାଠାଗାର ପରିଚାଳନାକୁ ନେଇ ବି ଇସ୍ତାହାରରେ ସ୍ଥାନ ଦେଇଥିଲା। ତେବେ ଏସବୁ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ କହୁଥିବା ବେଳେ କେବେ ପୂରଣ ହେବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।